ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ବସ୍ତିରେ ବସ୍ତା ତହସିଲଦାରଙ୍କ ସମେତ ପୋଲିସ ଓ ପ୍ରାଣୀ ଅଧିକାରୀଙ୍କ ମିଳିତ ଚଢାଉ। 80ରୁ ଉର୍ଦ୍ଧ୍ୱ ବେଆଇନ ଗୋମାଂସ ଉଦ୍ଧାର। ସୂଚନାରୁ ପ୍ରକାଶ, ଆଜି କୌଣସି ସୂତ୍ରରୁ ଖବର ପାଇ ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସଙ୍କ ସମେତ ବସ୍ତା ପୋଲିସ ଉପଖଣ୍ଡ ଅଧିକାରୀ ଜଳନ୍ଧର ଜାଲି, ଏସ୍ଆଇ ଲିଲି ନାୟକ, ଏଏସ୍ଆଇ କମଳାକାନ୍ତ ନାୟକ ଓ ଜିଲ୍ଲା ପ୍ରାଣୀ ଅଧିକାରୀ ଡକ୍ଟର ବନମାଳୀ ସାହୁ ବେଆଇନ ଚାଲାଣ ହେବାକୁ ଥିବା 80ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରିଛନ୍ତି। ପୂର୍ବରୁ ଏହି ବସ୍ତି ବସ୍ତା ଥାନାଠାରୁ ମାତ୍ର 30 ମିଟର, ଉପଖଣ୍ଡ ପୋଲିସ କାର୍ଯ୍ୟାଳୟଠାରୁ ମାତ୍ର 20 ମିଟରରେ ଥାଇ ବାରମ୍ବାର ବେଆଇନ ଗୋରୁ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ମାତ୍ର ବସ୍ତା ପୋଲିସର ନାକ ତଳେ ଏହି ବେଆଇନ ଗୋରୁ ଚାଲାଣ ଚାଲିଥିବା ବେଳେ ପୋଲିସ ଚୁପ୍ ହୋଇ ବସିଥିଲା। ବାରମ୍ବାର ଏହି ଖବର ପ୍ରସାରଣ ପରେ ଆଜି ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ ନିଷ୍ପତ୍ତି ହୋଇଥିବା ତହସିଲଦାର ଶ୍ରୀ ଦାସ ପ୍ରକାଶ କରିଛନ୍ତି। ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।